ଭୟଙ୍କର ହେବ ଅମ୍ଫାନ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ବାତ୍ୟା। ପାରାଦୀପଠାରୁ 790 ଏବଂ ଦୀଘାରୁ 940 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଆଜି ସନ୍ଧ୍ୟାରୁ ଓଡ଼ିଶା ଉପକୂଳର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର 6ଟି ଜିଲ୍ଲାରେ ପଡ଼ିବ ବ୍ୟାପକ ପ୍ରଭାବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜକୁ ଅଧିକ ବିପଦ। ଉପୁଡ଼ି ପଡ଼ିବ ବଡ଼ ବଡ଼ ଗଛ, ମୋବାଇଲ ଟାୱାର, ବିଦ୍ୟୁତ ଖୁଣ୍ଟ। ଭୁଶୁଡ଼ି ପଡ଼ିବ ଚାଳ ଛପର, କୁଡ଼ିଆ ଘର। କ୍ଷତିଗ୍ରସ୍ତ ହେବ ଫସଲ। ଆଜିଠୁ ମେ 31 ଯାଏ ସାରା ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ରେଡ୍, ଅରେଞ୍ଜ, ଗ୍ରୀନ୍ ଏବଂ ବଫର ଜୋନ୍ ନିର୍ଦ୍ଧାରଣ କରିବେ ରାଜ୍ୟ ସରକାର। ରାଜ୍ୟ ରାଜ୍ୟ ସହମତିରେ ଚାଲିପାରିବ ବସ୍। ପୂର୍ବ ଭଳି ଜାରି ରହିବ ନାଇଟ୍ କର୍ଫ୍ୟୁ। କ୍ୱାରେଣ୍ଟାଇନ୍ରେ ପୁରୀ କୁମ୍ଭାରପଡ଼ା ଥାନାର ସବୁ କର୍ମଚାରୀ। ନୂଆ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦାୟିତ୍ୱ। ଜଣେ ଅଭିଯୁକ୍ତ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପଦକ୍ଷେପ। କୋର୍ଟ ଏବଂ ଥାନା ହେଲା ବିଶୋଧନୀକରଣ। ଏବଂ ଲକଡାଉନ ଯୋଗୁଁ ଘରମୁହାଁ ଶ୍ରମିକ। ବିଶାଖାପାଟଣାରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ବଲାଙ୍ଗୀରରେ ପହଞ୍ଚିଲା ସ୍ପେଶାଲ ଟ୍ରେନ୍। ଆଜି ଆସିବ ଆଉ ଦୁଇଟି। ସହରର ଅଧିକାଂଶ ଅଞ୍ଚଳରେ କର୍ଫ୍ୟୁ।